କ'ଣ ରହିଛି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଗିରଫ ହେବା ପଛର ରହସ୍ୟ? ଏହା ଏକ ରାଜନୈତିକ ଚାଲ ନା ପ୍ରକୃତରେ ଅଭିଯୋଗ ହେଉଥିବା ଘଟଣା ପଛରେ ରହିଛି କିଛି ସତ୍ୟତା? କ'ଣ ଏହି ଦିଲ୍ଲୀ ମଦ ଦୁର୍ନୀତି ମାମଲା? ୟାକୁ ନେଇ ଏବେ ଉଠୁଛି ପଡୁଛି ଦିଲ୍ଲୀ। ଭାରତୀୟ ରାଜନୀତିରେ ଲୋକସଭା ନିର୍ବାଚନ ପୂର୍ବରୁ ଘଟିଛି ସବୁଠାରୁ ବଡ଼ ଘଟଣା। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଗିରଫ। ଇଡି କେଜ୍ରିୱାଲଙ୍କୁ ଅବକାରୀ ନୀତି ଦୁର୍ନୀତି ଘଟଣାରେ 2 ଘଣ୍ଟା ଜେରା କରିବା ପରେ ଇଡିର ଅଧିକାରୀମାନେ କେଜ୍ରିୱାଲଙ୍କୁ ଗିରଫ କରିଛନ୍ତି। ଭାରତ ଇତିହାସରେ ପ୍ରଥମ ଥର ପାଇଁ କୌଣସି କାର୍ଯ୍ୟରତ ମୁଖ୍ୟମନ୍ତ୍ରୀଙ୍କୁ ଦୁର୍ନୀତି ମାମଲାରେ ଗିରଫ କରାଯାଇଛି। ଦିଲ୍ଲୀର ଏହି ମଦ ଦୁର୍ନୀତି ମାମଲା କ'ଣ? ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ କାହିଁକି ଗିରଫ କରାଗଲା? ଏହି ମାମଲାକୁ ନେଇ ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କୁ କେଉଁ ସବୁ ତାରିଖରେ ଇଡି ସମନ ଜାରି କରିଥିଲା? ଏମିତି ଅନେକ ପ୍ରଶ୍ନ ଜନସାଧାରଣଙ୍କ ମନରେ ଉଙ୍କି ମାରିଛି। ଉପରାଜ୍ୟପାଳଙ୍କ ବିନା ଅନୁମତିରେ ମଦ ମାଫିଆଙ୍କୁ ବେଆଇନ ଭାବେ ଲାଇସେନ୍ସ ଦେଇ ଦିଲ୍ଲୀ ସରକାର ବଡ଼ ଘୋଟାଲା କରିଥିବା ଅଭିଯୋଗ ହୋଇଛି, ଯାହାକି ଦିଲ୍ଲୀ ମଦ ଦୁର୍ନୀତି ନାମରେ ଲୋକ ଜାଣନ୍ତି। ଏ ମାମଲାରେ ଦିଲ୍ଲୀ ଉପ ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ ହୋଇ 26 ଫେବୃଆରୀ 2022ରୁ ଜେଲରେ ରହିଛନ୍ତି। ସେହିଭଳି ଆପ୍ ସାଂସଦ ସଞ୍ଜୟ ସିଂ ଓ ଲିଙ୍କ ଥିବା ଅଭିଯୋଗରେ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ ତଥା ବିଆର୍ଏସ୍ ନେତ୍ରୀ କେ କବିତାଙ୍କ ମଧ୍ୟ କିଛି ଦିନ ତଳେ ଗିରଫ ହୋଇଛନ୍ତି। ଏହି ମାମଲା ସମ୍ପର୍କରେ ଅଧିକ ଜାଣିବା ପାଇଁ ଇଡିରେ ହାଜର ହେବା ଲାଗି ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କୁ ଇଡି ପକ୍ଷରୁ ସମନ ଜାରି କରାଯାଇଥିଲା। ନଅ ଥର ସମନ ପଠାଇବା ପରେ ସେ ଯାଇ ପହଞ୍ଚି ନଥିବା ବେଳେ ଏହାକୁ ବେଖାତିର କରି କେଜ୍ରିୱାଲ ଇଡିକୁ ସହଯୋଗ କରୁନଥିବା ହେତୁ ବାଧ୍ୟ ହୋଇ ଇଡି କେଜ୍ରିୱାଲଙ୍କୁ ଗିରଫ କରିଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।